ଆପଣ କେବେ ଦେଖିଛନ୍ତି ମାଛର ଏତେ ବଡ଼ ଶିଙ୍ଘ ଥିବା? କିନ୍ତୁ ଏମିତି ଏକ ବିରାଟ କାୟ ଶିଙ୍ଘ ଥିବା ମାଛକୁ ଆମେ ଆପଣଙ୍କୁ ଆଜି ଦେଖାଇବାକୁ ଚାହୁଁଛୁ। ଲଗାଣ ବର୍ଷା ଯୋଗୁଁ ନଦୀରୁ ଭାସି ଆସି ବୈତରଣୀ ନଦୀରୁ ଏଭଳି ମାଛ ଉଦ୍ଧାର ହେଉଛି। ଆଉ ମତ୍ସ୍ୟଜୀବୀମାନେ ଏହିଭଳି ବିରାଟ କାୟ ମାଛକୁ ଉଦ୍ଧାର କରିଛନ୍ତି, ଯାହା ଆପଣମାନେ ଦେଖିପାରୁଥିବେ ଦୃଶ୍ୟକୁ। ଆପଣ ଏଇ ମାଛକୁ ଦେଖିଲେ ଭୟଭୀତ ହୋଇଯିବେ, କାହିଁକି ନା ମାଛର ଅଛି ବିରାଟ କାୟ ଶିଙ୍ଘ, ଆଉ ନାଁଟି ହେଉଛି କଳାସାରା ମାଛ। ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦେଇ ପ୍ରବାହିତ ହୋଇଥିବା ବୈତରଣୀ ନଦୀ, ଆଉ ସେଇ ନଦୀରୁ ଉଦ୍ଧାର ହେଲା ବିରାଟ କାୟ ମାଛ। ତେବେ ଏହି ମାଛ ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ରହି ଆସନ୍ତି, କିନ୍ତୁ ଆଜି ଏ ମାଛ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଯାଇଥିଲା, ଆଉ ଜାଲରୁ ନିଜକୁ ବାହାର କରିପାରିନଥିଲା ମାଛଟି। ଆଗରୁ ମାଛ ଧରିବା ପାଇଁ ମତ୍ସ୍ୟଜୀବୀମାନେ ଜାଲ ବିଛାଇ ରଖିଥିଲେ, ଆଉ ସକାଳୁ ଆସି ଦେଖିଲା ବେଳକୁ ମାଛ ଜାଲରେ ପଡ଼ି ରହିଛି ଏକ ବିରାଟ କାୟ ମାଛ। ମାଛଟି ହୁଣ୍ଡା ପ୍ରଜାତିର। ତେବେ ଏହି ମାଛକୁ ଧରିବାକୁ ସହଜ ହୋଇଥାଏ ବୋଲି ଧରିଥିବା ସୋରଡ଼ା ପଞ୍ଚାୟତ ଫିତେଇପୁର ତିରେଇ ସାହିର ମତ୍ସ୍ୟଜୀବୀମାନେ କହିଛନ୍ତି।
ସନ୍ଧ୍ୟା 6 ଘଟିକା ସମୟରେ ଏ ମାଛଟି ଆମ ଜାଲରେ ପଶିଗଲା। ଯଦି ଆମ ଜାଲରେ ପଶିଗଲା, ତାକୁ ଆମେ ଭାବିନଥିଲୁ ମାଛ ବୋଲିକି। ସେ କିଛି ଉଁ ହେଉନି କି ଚୁଁ ହେଉନି, କାହିଁକିନା ସେ ମାଛଟା ହେଉଛି ନିରୀହ ମାଛ। ଆଣିକି ତାକୁ କୁଣ୍ଡେଇକି ଆଣି ବନ୍ଧା ହେଲା। ବନ୍ଧା ହେଇସାରିଲା ପରେ ଆମ ଛୁଆ ଯାଇକି ଟଲି ନେଇକି ବାନ୍ଧିକି ଆଣିକି ଏଠି ବନ୍ଧା ହେଇଛି ବୈତରଣୀ ନଦୀର।
ଲଗାଣ ବର୍ଷା କାରଣରୁ ବୈତରଣୀ ନଦୀରେ ଏକ ବିରଳ ପ୍ରଜାତିର ନୂଆ ମାଛ, ଯାହାର ନାଁ ହେଉଛି କଳାସାରା ମାଛ। ତେବେ ଏହି ମାଛର ଓଜନ ପ୍ରାୟ 25ରୁ 30 କିଲୋ ହେବ ବୋଲି ଅନୁମାନ କରାଯାଉଛି। ପ୍ରାୟତଃ 5ରୁ 7 ବର୍ଷ ହେବ ବୋଲି ମତ୍ସ୍ୟଜୀବୀମାନେ କହିଛନ୍ତି। ତେବେ ଏହି ମାଛଟି କଣ୍ଟିଆ ପ୍ରଜାତିର ମାଛ ବୋଲି ଦେଖିବାକୁ ମିଳୁଛି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମତ୍ସ୍ୟଜୀବୀମାନେ।
ଆମ ନଜରରେ ଯେତେବେଳେ ଆସିଛି ଏତେ ବଡ଼ ମାଛଟି, ତାକୁ ଖୁସିରେ ବାନ୍ଧୁଛୁ। ଲୋକାଲ ଲୋକ ଆସୁଛନ୍ତି, କାଟିଦିଅ, ସିଏ କହୁଛି କାଟିଦିଅ, ଇଏ କହୁଛି କାଟିଦିଅ। ନା, ଆମେ ଗୋଟେ ବାର ଦେଇକି କାଟିବା, କାଲି ବାହୁଡ଼ା ଥିଲା।
କେତେ କିଲୋ ମାଛ ହେବ ଇଏ? ପାଖାପାଖି କେତେ ବର୍ଷ ୟାର ହେଇଥିବ?
ସେଇଟା ଦାଦାମାନେ ଅଛନ୍ତି, କହିବେ। ଅନୁତାପରେ ଆଜ୍ଞା, ମାଛର ବୟସ କହିହେବନି। ମାଛର ଖାଦ୍ୟ ନେଇକି ଲୋକ ମାଛ ବଢ଼ନ୍ତି ଆଜ୍ଞା। ତେଣୁ
ତ ଆପଣ ଦେଖୁଥିଲେ ଯେ ପାଖାପାଖି 25ରୁ 30 କିଲୋ ସାରଙ୍ଗ ମାଛଟି ହେବ। ତ ତା ବୟସ ମଧ୍ୟ ସେ ଆନୁମାନିକ କରିପାରୁନାହାନ୍ତି। ଇଏ ହେଉଛି ଯେ ମତ୍ସ୍ୟଜୀବୀ, ପୁରୁଣା ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ସଠିକ୍ ତାର ତଥ୍ୟ ଦେଇପାରିବେ। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତି, ଓଡ଼ିଶା ଭାସ୍କର।